ଗୋଟେ ସଭାପତି ଭାବରେ କହିବି, କିଛି ଭଲ ଲାଗିଲାନି, କାହିଁକିନା ଏଇଠି ସବୁ ବିଧାୟକମାନେ, ପୂର୍ବତନ ବିଧାୟକମାନେ ଥିଲେ, ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ, ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ। ପ୍ରଥମ ଥର ପାଇଁ ସାମ୍ବାଦିକ ଭାଇମାନଙ୍କୁ ଆଜି ଏମିତି ଡାକିଥିଲେ, ଖୁସି ଲାଗିଲା। ଏଇ ଖୁସି ଭିତରେ ଦୁଃଖ ରହିଲା, ଆଜି କୈଳାସ ବାବୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ସିଏ ଆଜି ଥିଲେ। ସିଏ କୋଉ ଦଳରେ ଥିଲେ ମୁଁ ତ ଜାଣିନି, କିନ୍ତୁ ଇସ୍ତଫା ତ ଦେଇସାରିଥିଲେ। କେବେ ସେ ଆସିଲେ ଦଳକୁ ସେଇଟା ବି ମୁଁ ଜାଣିନି, କିନ୍ତୁ ସେ ଦଳରେ ମଞ୍ଚ ଉପରେ ଥିଲେ। ଦୁର୍ଭାଗ୍ୟ କଂଗ୍ରେସର ଦୁର୍ଭାଗ୍ୟ, ଏଇଟା ଗୋଟେ କଂଗ୍ରେସ ଦଳ ପାଇଁ, କୋରାପୁଟ ଜିଲ୍ଲାର ଗୋଟେ ଦୁର୍ଭାଗ୍ୟ ଏଇଟା। ଯୋଉ ବିଶ୍ୱାସ ଭରସା ରଖିଥିଲି କଂଗ୍ରେସ ଉପରେ ଯେ ମୋର ଜିଲ୍ଲାରେ ଭଲ ସଂଗଠନ ଅଛି, ମୋର କର୍ମକର୍ତ୍ତା ମାନେ ଠିକ ଅଛନ୍ତି, କିନ୍ତୁ ଆଜି ମୁଁ ଭାବୁଛି, ଚିନ୍ତା କରୁଛି ଯେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯୋଉଭଳି ଭାବରେ ବିଧାୟକ କୈଳାସ ବାବୁ ଏ ପରିସ୍ଥିତି କଲେ, ଏମପି ଡାକିକିରି ଧରିକିରି ଆସିଛନ୍ତି ବିଧାୟକଙ୍କୁ, ପୂର୍ବତନ ବିଧାୟକଙ୍କୁ ଏମପି ଡାକିକି ଧରି ଆସିଛନ୍ତି, ଆଜି ପ୍ରେସ୍ ମିଟିଂ ହଉଛି ଆସ ବୋଲିକିରି, କିନ୍ତୁ ମତେ ଜଣେଇ ନାହାନ୍ତି ଯେ ମୋ ନଲେଜରେ ନାହିଁ ଯେ ମୁଁ ଏଇମାନଙ୍କୁ ଡାକୁଛି ବୋଲି। ତେଣୁ ସେଥିରେ କ'ଣ କହିବ, ମୋର ବି କହିବାର କିଛି ନାହିଁ। ବହୁତ ମାନେ ମୁଁ ଦୁଃଖିତ ଏ ଉପରେ। ମୁଁ ପିସିସିକି ବି ଜଣେଇଥିଲି, କହିଥିଲି ପିସିସିକି ଯେ କ'ଣ ହେଲା ପରିସ୍ଥିତି, କାହିଁକି ମୋ ପାଖରେ ଲେଟର ନାହିଁ। ଆପଣ ଯଦି ସେ କହିଥିଲେ ଇନକ୍ୱାରି କରିବେ, ସେ ଡାଇରେକ୍ଟ କହୁଛନ୍ତି ମୁଁ ଚେଲା କୁମାର ଯାଇ କହିଛନ୍ତି, ପିସିସି କହିଛନ୍ତି ଇନକ୍ୱାରି କରିବେ, ଇନକ୍ୱାରି କଲା ପରେ ମୁଁ ଦଳ ଛାଡ଼ିବି କି ନ ଛାଡ଼ିବି କି କୋଉ ଦଳକୁ ଯିବି ମୁଁ ଚିନ୍ତା କରିବି। ସେତେବେଳେ ଖୋଲାଖୋଲି ଭାବରେ ମିଡ଼ିଆ ସାମ୍ନାରେ କହିପାରୁଛନ୍ତି। ତେଣୁ ପିସିସି କାହିଁକି ଏମିତି ଜିଲ୍ଲା ସଭାପତି କି ଦୁର୍ବଳ ବୋଲି ଭାବୁଛନ୍ତି ଆଉ ଅବହେଳା ଦେଖୁଛନ୍ତି, ମୁଁ ବି ସେଇଟା ଭାବିପାରୁନି କ'ଣ ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଏମପି ଆଜି ଯାହା କଲେ ଏଇଟା ଏକଦମ ଭୁଲ କଲେ, ମୋ ମତରେ, ଜିଲ୍ଲା ସଭାପତି ମତରେ ଏକଦମ ଭୁଲ କଲେ। ଯେହେତୁ ଚାରି ଜଣଙ୍କୁ ଡାକିଛନ୍ତି, ଆଉ ଜଣେ ବିଧାୟକ ଥିବା ବିଧାୟକ, ଜୟପୁର କୋରାପୁଟ ଜିଲ୍ଲାରେ ଜଣେ ବିଧାୟକ, ସିଏ ଆଜି ଆସିପାରିନାହାନ୍ତି। ଏମପି କ'ଣ ଚାହୁଁଛନ୍ତି? ଏଇଭଳି ଭାବରେ ଯଦି ଦଳ ଚାଲିବ ତାହେଲେ ନିଶ୍ଚିତ ଭାବରେ ଦଳ ଦୁର୍ବଳ ହେବ, ସେଥିରେ ଆଉ କହିବାର କିଛି ନାହିଁ। ତ ମୁଁ ଯଦି ଏଇଭଳି ଭାବରେ କଂଗ୍ରେସ ମାନେ ଦଳ ଏଇଭଳି ଭାବରେ ଚାଲିବ, କୋଉ ପାର୍ଟିର ଲୋକଙ୍କୁ ଆଣିକିରି କୋଉ ଦଳର ଲୋକଙ୍କୁ ଆଣି ଯଦି ମଞ୍ଚ ଉପରେ ବସେଇବେ, ସେ ସଂଗଠନ କିଭଳି ଭାବରେ ହବ, କୋଉ ଭଳି ଭାବରେ ହବ? ଯଦି ଆମେ ସଂଗଠନ କରିପାରିବୁନି, ଏଇଭଳି ଭାବରେ ଆମକୁ ଅଣଦେଖା କରିବେ, ତାହେଲେ ଆମେ ଏ ପଦପଦବୀରେ ରହିକି ଲାଭ କ'ଣ ଅଛି? ଦଳରେ ରହି ଲାଭ କ'ଣ ଅଛି?